ମହଙ୍ଗା ପଡିଲା ଡେପୁଟି କଲେକ୍ଟରଙ୍କ ପରକୀୟା ପ୍ରୀତି। ବୌଦ୍ଧ ଜିଲ୍ଲାରେ କାର୍ଯ୍ୟରତ ଥିବା ଡେପୁଟି କଲେକ୍ଟର ଶରତ ବାଗଙ୍କୁ ପରକୀୟା ପ୍ରୀତି ଅଭିଯୋଗରେ ଗିରଫ କରାଯାଇଛି। ଏନେଇ ତାଙ୍କ ସ୍ତ୍ରୀ ଥାନାରେ ମାମଲା ରୁଜୁ କରିଥିଲେ। ତାଙ୍କ ନାଁରେ ଘରୋଇ ହିଂସାକୁ ନେଇ ମଧ୍ୟ ମାମଲା ରୁଜୁ ହୋଇଥିଲା। ଡେପୁଟି କଲେକ୍ଟର ଶରତ ବାଗଙ୍କୁ ଆଜି 498A ଘରୋଇ କଳହ ଧାରାରେ ଝାରସୁଗୁଡ଼ା ପୋଲିସ ଗିରଫ କରିଛି।
ମାନଙ୍କ ପାଇଁ ନ୍ୟାୟ ମିଳିବ ବାଧ୍ୟ। ଆଉ ତାଙ୍କୁ ଯେନ୍ କଣ୍ଡିସନରେ ମୁଁ ଭାବୁଛି ଛାଡ଼ିବା, କାହିଁକି ସେ ମୋତେ ବହୁତ ଦୁଃଖିତ, ସେ ଦୁଃଖିତ ଅଛନ୍ତି ବୋଲିକି ମୋତେ କହିଛନ୍ତି ଆଉ ଚାନ୍ସ ଗୋଟେ ମାଗିଛନ୍ତି। ଯେହେତୁ ମୋ ତିନିଟା ଝିଅ, ସେଥିପାଇଁ ମୁଁ ଭାବୁଛି ତାଙ୍କୁ ଗୋଟେ ଥର ଚାନ୍ସ ମୁଁ ଦେବି। ଆଉ ମାସେ ତାଙ୍କୁ ଟାଇମ୍ ଦିଆହେଇଛି। ଯେତେ ମୋର ପଏଣ୍ଟ ଅଛି, ଯେତେ ମୋତେ ସର୍ତ୍ତ ଗୁଡ଼ା ଅଛି, ସେତି ସେ ଯଦି ଠିକ୍ ରହିବ ବୋଲେ କଣ୍ଟିନ୍ୟୁ ଆଗେ ହେବ, ନହେଲେ ମୁଁ ଫିର୍ ଆପଣଙ୍କ ପାଖେ ଆସିବି, ମିଡ଼ିଆ ଭାଇମାନଙ୍କ ପାଖେ, ଆଉ କୋର୍ଟ ସାମ୍ନାରେ ଫିର୍ ଇଏ କରିବି ଆଉ।
ଅଧିକ ସୂଚନା ନେବା, ସୁଦାମ ସାହୁ ଅଛନ୍ତି ଝାରସୁଗୁଡ଼ା ପ୍ରତିନିଧି। ସୁଦାମ, ଯେଉଁଭଳି ଭାବେ ଡୋମେଷ୍ଟିକ୍ ଭାয়োଲେନ୍ସ କଥା କୁହନ୍ତୁ ବା ପରକୀୟା ପ୍ରୀତି, ଏ ଆଲିଗେସନ ଆସିଛି, ଏଇ ଆଧାରରେ ପୋଲିସ ଗିରଫ କରିଛି ଡେପୁଟି କଲେକ୍ଟରକୁ। କ'ଣ କହୁଛନ୍ତି ସେ ଏ ବିଷୟରେ, ତାଙ୍କର କିଛି ରିଆକ୍ସନ ମିଳୁଛି କି?
ଯେଉଁଭଳି ଭାବରେ ବହୁତ କାର୍ଯ୍ୟରତ ଡେପୁଟି କଲେକ୍ଟର ନାଁରେ ଆଣିଥିଲେ, ତାଙ୍କ ସ୍ତ୍ରୀ ଅଭିଯୋଗ ଆଣିଥିଲେ। ପୂର୍ବରୁ ମଧ୍ୟ ତିନୋଟି ଅଭିଯୋଗ ଆଣିଥିଲେ। ପ୍ରଥମରୁ ବଲାଙ୍ଗୀର ଆଗରୁ ମଧ୍ୟ ଏକ ମାମଲା ରୁଜୁ କରିଥିଲେ, ସେଇଠି ମଧ୍ୟ ଯାଇଥିଲେ, ଥାନା ଦ୍ୱାରସ୍ଥ ହେଇଥିଲେ। ପରେ ଝାରସୁଗୁଡ଼ାରେ ମଧ୍ୟ ଦୁଇଥର ହେଇଥିଲା। ପ୍ରଥମ ଏବେ ଯୋଉଟା ହେଇଥିଲା ଗତ 27 ତାରିଖରେ ଏଇ ଘଟଣାଟି ଏଫଆଇଆର ଦେଇଥିଲେ ଆମର ଝାରସୁଗୁଡ଼ା ବିଟିଏମ୍ ଫାଣ୍ଡିରେ। ନିଶ୍ଚିତ ଭାବରେ ଯେହେତୁ ଡେରି ହେଲା, ଡିଲେ ହେଉଥିଲା, ସେଥିପାଇଁ ସେ ଗତ 27 ତାରିଖ ଦିନ ଏସପିଙ୍କ ଦ୍ୱାରସ୍ଥ ହେଲେ। ଏସପିଙ୍କ ଦ୍ୱାରସ୍ଥ ହେବା ପରେ ନିହାତି ଭାବରେ ଗଣମାଧ୍ୟମରେ ଯେତେବେଳେ ଖବର ପ୍ରସାରଣ ହେଲା, ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ତତ୍ପରତା ଦେଖେଇ ନିଶ୍ଚିତ ଭାବରେ ଆଜି
ସୁଦାମ, କିନ୍ତୁ ବଡ଼ କଥା ହେଲା ସେ ଗୋଟେ ପୋଷ୍ଟ ଅଛନ୍ତି ଡେପୁଟି କଲେକ୍ଟର, ତାଙ୍କ ନାଁରେ ଅଭିଯୋଗ ଆସିଛି। ସେ ଡୋମେଷ୍ଟିକ୍ ଭାয়োଲେନ୍ସ କଥା କୁହନ୍ତୁ ବା ଏହି ସମୟରେ ଯଦି ଆପଣ ଦେଖିବେ ପରକୀୟା ପ୍ରୀତିର ଆଲିଗେସନ ଆସିଛି, ଆ ପୂର୍ବରୁ ତାଙ୍କ ସ୍ତ୍ରୀ କୌଣସି ଅଭିଯୋଗ ଆଣିଥିଲେ କି ନାହିଁ? ଭିଡ଼ିଓ ଭାଇରାଲ ହେଲା, ତାଙ୍କ ସ୍ତ୍ରୀ ଅଭିଯୋଗ କଲେ, ତାପରେ ତାଙ୍କୁ ଗିରଫ କରାଯାଉଛି। ତାଙ୍କର କ'ଣ ମତାମତ ରହୁଛି ଏ କ୍ଷେତ୍ରରେ?
ନିହାତି ଭାବେ ଯାହା ତାଙ୍କ ସ୍ତ୍ରୀ ଦୁଲିଆ ଦେବନାଥ ଯାହା କହୁଥିଲେ, ତାଙ୍କ ସ୍ତ୍ରୀ ଯେ ନିଶ୍ଚିତ ଭାବରେ ମତେ ବହୁତ ହାରାସମେଣ୍ଟ କରାଯାଉଥିଲା ଏବଂ ଭରଣ ପୋଷଣ ଦଉନଥିଲେ, ଯୋଉଟା କି ମୋର ତିନିଟି ଝିଅ ମଧ୍ୟ ଅଛନ୍ତି ଏବଂ ତାଙ୍କ ପାଖକୁ ଗଲେ ନିଶ୍ଚିତ ଭାବେ ମାରପିଟ କରୁଥିଲେ। ଏବଂ ଏହା ବି କହିଛନ୍ତି ଯେ ମରଣାନ୍ତକ ଆକ୍ରମଣ କରିଥିବାର ମଧ୍ୟ ସେମାନେ ଅଭିଯୋଗ ଆଣିଥିଲେ। ନିଶ୍ଚିତ ଭାବରେ ଆଜି ସେମାନେ ଯାହା କହୁଛନ୍ତି, ତାଙ୍କ ସ୍ତ୍ରୀ ଯାହା କହୁଛନ୍ତି, ନିଶ୍ଚିତ ଭାବେ ସଫଳ ହେଇଛି, ମୁଁ ନ୍ୟାୟ ପାଇପାରିଛି ନିଶ୍ଚିତ ଭାବେ। କିନ୍ତୁ ବର୍ତ୍ତମାନ ଦେଖାଦେଇଛି ଯେ ଯଦି କଲେକ୍ଟର, ଡେପୁଟି କଲେକ୍ଟର ଯଦି ସେ ମାନିପାରିବେ, କେତେଟା ସର୍ତ୍ତ ରଖିଛନ୍ତି ତାଙ୍କ ସ୍ତ୍ରୀ, ସବୁ ସର୍ତ୍ତ ରହିଛି, ସେ ସର୍ତ୍ତ ଯଦି ମାନି ପାରୁଛନ୍ତି ତାହେଲେ ଗୋଟେ ମାସ ସେ ରହିବେ, ଦି ଜଣ ଯାକ ରହିବେ।
ସୁଦାମ, କ'ଣ ଉଭୟ ଅଲଗା ରହୁଛନ୍ତି କି? ଯାହା ଆପଣ କହୁଛନ୍ତି ଗୋଟେ ଆପୋଷ ବୁଝାମଣା ହବାର ମଧ୍ୟ ସମ୍ଭାବନା ରହିଛି, ତାଙ୍କ ସ୍ତ୍ରୀ ମଧ୍ୟ କହୁଛନ୍ତି ଯଦି ତାଙ୍କ ସର୍ତ୍ତ ମାନିବେ, ତାହେଲେ ଏ କ୍ଷେତ୍ରରେ ଉଭୟ ଅଲଗା ରହୁଥିବା କଥା ସାମ୍ନାକୁ ଆସୁଛି କି ନାହିଁ? ତାଙ୍କ ସ୍ତ୍ରୀ କ'ଣ କହୁଛନ୍ତି ଏ କ୍ଷେତ୍ରରେ, ଯଦି ସର୍ତ୍ତ ମାନିବେ ତାହେଲେ ତାଙ୍କ ଉପରେ ଯେଉଁ ଆଲିଗେସନ ଲାଗିଛି, ଯେଉଁ ଦଫା ଲାଗିଛି, ସେ ତାକୁ ଉଠେଇ ନେବେ କି?
ହଁ, ନିହାତି ଦେଖନ୍ତୁ, ଯୋଉ କହୁଥିଲେ ତାଙ୍କ ସ୍ତ୍ରୀ ଯାହା କହୁଛନ୍ତି ଯେ ତାଙ୍କ ଉପରେ ଭୟ ଅଛି, ବର୍ତ୍ତମାନ ମଧ୍ୟ ଭୟ ରହୁଛି, କିନ୍ତୁ ଗୋଟେ ମାସ ରହିଲା ପରେ କଣ ଦି ଜଣ ଯଦି ରହିଲେ ସ୍ୱାମୀ ସ୍ତ୍ରୀ ଭଲ କରି ରହିବା ପାଇଁ ସେ ମଧ୍ୟ ରାଜି ହୋଇଛନ୍ତି, ତାଙ୍କ ସ୍ୱାମୀ ମଧ୍ୟ ରାଜି ହୋଇଛନ୍ତି ବୋଲି ଯାହା ଆଜି ଆମକୁ ଖବର ଦଉଥିଲେ ଗଣମାଧ୍ୟମକୁ ତାଙ୍କ ସ୍ତ୍ରୀ। ନିଶ୍ଚିତ ଭାବରେ ଯଦି ଠିକ ହିସାବରେ ରହିଲେ ଗୋଟେ ମାସ ପରେ, ତାପରେ ନିଶ୍ଚିତ ଭାବେ ମୁଁ ସଫଳ ହେଲି, ନ୍ୟାୟ ପାଇପାରିଲି ବୋଲିକି ତାଙ୍କ ସ୍ତ୍ରୀ କହୁଛନ୍ତି। ଆଉ ଆଗାମୀ ଦିନରେ ଯଦି ସେଭଳି ଆଉ କିଛି ହବ, ନିଶ୍ଚିତ ଭାବରେ କୋର୍ଟର ଆଶ୍ରୟ ପୁଣି ହେବେ ବୋଲି କହୁଛନ୍ତି। ଆଉ ଆଜି ବିଟିଏମ୍ ଫାଣ୍ଡି ଆଜି ପୋଲିସ ତାଙ୍କୁ ଗିରଫ କରିବା ପରେ ଆଜି ଜିଲ୍ଲା କୋର୍ଟକୁ ପ୍ରଡ୍ୟୁସ କରିଛନ୍ତି। କଣ ରହୁଛି ଦେଖିବା, ନ୍ୟାୟ ପ୍ରକ୍ରିୟା କଣ ରହୁଛି ଆଉ କଣ ରହୁଛି ତାଙ୍କ ଦି ଜଣଙ୍କ ମଧ୍ୟରେ କଣ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। କିନ୍ତୁ ଗୋଟେ ବଡ଼ କଥା, ତାଙ୍କ ସ୍ତ୍ରୀ ଯାହା କହୁଛନ୍ତି ଯେ ସର୍ତ୍ତ ରଖିବେ, ଯେ ସେଇ ସବୁ ସର୍ତ୍ତକୁ ଯଦି ଡେପୁଟି କଲେକ୍ଟର ମାନନ୍ତି ତାହେଲେ ଗୋଟେ ଆପୋଷ ବୁଝାମଣା ଭିତରେ ସେ ତାଙ୍କ ସହିତ ରହିବା ପାଇଁ ଚାହୁଁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ପତ୍ନୀଙ୍କ ଅଭିଯୋଗ ଆଧାରରେ ହିଁ ପୋଲିସ ତାଙ୍କୁ ଗିରଫ କରିଛି। ଝାରସୁଗୁଡ଼ା ପୋଲିସ ଧାରା 498Aରେ ତାଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ ହୋଇଛି।